କରୋନା ଭାଇରସର ଯେଉଁ ଭୟାବହତା ଅଲଗା ଜାଗାରେ ଦେଖାଗଲାଣି, ତାକୁ ପ୍ରିଭେଣ୍ଟ କରିବା ପାଇଁ ଓଡ଼ିଶା ସରକାର ଏହାକୁ ଏକ ବିପର୍ଯ୍ୟୟ ଭାବରେ ଘୋଷଣା କରିଛନ୍ତି 13 ତାରିଖ। ତା ପରିପ୍ରେକ୍ଷୀରେ ଓଡ଼ିଶା କୋଭିଡ଼-19 ରେଗୁଲେସନ୍ 2020 ମଧ୍ୟ ଫ୍ରେମ୍ ହେଇଛି ଏବଂ ସେଥିରେ ଜିଲ୍ଲାପାଳମାନଙ୍କୁ ଏମ୍ପାୱାର୍ଡ଼ ଅଫିସର, ମ୍ୟୁନିସିପାଲ କମିଶନରଙ୍କୁ ଏମ୍ପାୱାର୍ଡ଼ ଅଫିସର ହିସାବରେ ତାକୁ ଏପିଡେମିକ୍ସ ଡିଜିଜ୍ ଆକ୍ଟ 1897 ପ୍ରକାରେ ତାଙ୍କୁ ଏମ୍ପାୱାର୍ଡ଼ ଅଫିସର ଭାବରେ ଡିକ୍ଲେୟାର କରାଯାଇଛି। ସେଥିରେ ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଇଏ ଯେଉଁ କରୋନା ଭାଇରସ ଜନିତ ରୋଗ ହେଉଛି, ତା'ର ସମ୍ଭବ ମୁକାବିଲା ହେଇପାରିବ ଯଦି ଆମେ ସତର୍କ ରହିବା। ସୋସିଆଲ ଡିଷ୍ଟାନ୍ସିଂ ହେଉଛି ତା'ର ମେଜର ମାନେ ପ୍ରତିଷେଧ, ପ୍ରିଭେନ୍ସନ୍। ଆମେ ଯଦି ସୋସିଆଲ ଗ୍ୟାଦରିଂରେ ରହିବା ନାହିଁ, ନିଜକୁ ଆଇସୋଲେଟ୍ କରି ରଖିବା, ହୋମ୍ ଆଇସୋଲେସନ୍ ରଖିବା, ତାହେଲେ ଏ ରୋଗ, ସଂକ୍ରାମକ ରୋଗଟା ବ୍ୟାପିବାରୁ ବଞ୍ଚିପାରିବ। ତାକୁ ଆଖି ଆଗରେ ରଖିକି ଆମର ଯେଉଁଠି ମ୍ୟାସ୍ ଗ୍ୟାଦରିଂ ହେଉଛି, ବେଶୀ ଲୋକ କଂଗ୍ରିଗେସନ୍ ହେଉଛନ୍ତି, ପବ୍ଲିକ୍ ମିଟିଂ ଅଛି, ତାକୁ ଆମେ ବ୍ୟାନ୍ କରୁଛୁ। ସେଇ ପରିପ୍ରେକ୍ଷୀରେ ଧଉଳିରେ ଯେହେତୁ ବହୁତ ଲୋକ, ଦର୍ଶକମାନେ ଆସୁଛନ୍ତି, ପର୍ଯ୍ୟଟକ ଆସୁଛନ୍ତି, ବିଭିନ୍ନ ରାଜ୍ୟର ବିଭିନ୍ନ ଜାଗାରୁ, ରାଜ୍ୟ ବାହାରୁ ଆସୁଛନ୍ତି, ତେଣୁ ଆମେ ଜାଣିନୁ କାହା ଦ୍ୱାରା ଅଛି। ଯେଉଁ ଯଦି କିଏ ରୋଗବାହକ ଥିବ, ସେ ଅଲଗା ଲୋକମାନେ ଇନଫେକ୍ଟେଡ଼ କରିବେ। ତେଣୁ ତାକୁ ଆଖି ଆଗରେ ରଖିକି ଆମେ ପ୍ରତିଷେଧକ ମାନେ ବ୍ୟବସ୍ଥା ସ୍ୱରୂପ ସେଠି ପର୍ଯ୍ୟଟକମାନଙ୍କୁ ଯିବାକୁ ବାରଣ କରାଯାଇଛି ଏବଂ ତା ମାନେ 31 ମାର୍ଚ୍ଚ ଯାଏଁ ବଳବତ୍ତର ରହିବ। ତାପରେ ଆମେ ଅବସ୍ଥାକୁ ଦେଖି ପୁନର୍ବିଚାର କରିବୁ, ତାପରେ ପୁଣି କ'ଣ ପଦକ୍ଷେପ ନେବୁ।
ସାର୍, ମାନେ ନନ୍ଦନକାନନ ଭଳି ଧଉଳି ଏଟାକୁ ବନ୍ଦ କରାଯାଉଛି 31 ଯାଏ?
ହଁ, ଯେଉଁଠି ପବ୍ଲିକ ବେଶୀ ଗ୍ୟାଦରିଂର ରହୁଛି, ଗ୍ୟାଦରିଂ ହେଲେ ସେଇ ଜାଗାରେ ସଂକ୍ରାମକ ହେବା, ସଂକ୍ରମିତ ହେବାର ସମ୍ଭାବନା ରହିଛି। ତେଣୁ ତାକୁ ମାନେ ପ୍ରିଭେଣ୍ଟ କରିବା ପାଇଁ ସେ ବ୍ୟବସ୍ଥା କରାଯାଉଛି। ପବ୍ଲିକ ଗ୍ୟାଦରିଂ ଯେମିତି ହେବ ନାହିଁ, ସୋସିଆଲ ଗ୍ୟାଦରିଂ ହେବ ନାହିଁ। ଆର ମୂଳ ଜିନିଷ ହେଉଛି ଆମେ ନିଜକୁ ମାନେ ସୋସିଆଲ ଡିଷ୍ଟାନ୍ସଟା ମେଣ୍ଟେନ୍ କରିବା, ଆଇସୋଲେସନ୍ ମେଣ୍ଟେନ୍ କରିବା, ତାହେଲେ ଏ ରୋଗକୁ ଆମେ ପ୍ରତିରୋଧ କରିପାରିବା।
ସାର୍, ସମସ୍ତଙ୍କ ପାଇଁ ବନ୍ଦ ରହୁଛି?
ସମସ୍ତଙ୍କ ପାଇଁ ବନ୍ଦ ରହୁଛି।
ସାର୍, ଆଉ କ'ଣ ପ୍ରିକସନାରୀ ପଦକ୍ଷେପ ଜିଲ୍ଲାରେ ନିଆଯାଉଛି?
ଜିଲ୍ଲାରେ ଆମର ମାଇକିଂ କରାଯାଉଛି। ଯେଉଁଠି ସବୁ ଏବେ ଦୋଳ ଉତ୍ସବ ହେଉଛି, ଏସବୁ ହେଉଛି, ମାଇକିଂ କରାଯାଉଛି ଏବଂ ସେଠି ଅର୍ଗାନାଇଜରମାନଙ୍କ ସହିତ ଆମ ପୋଲିସ ପ୍ରଶାସନ, ଆମର ମାଜିଷ୍ଟ୍ରେଟ୍, ଲୋକାଲ ମାଜିଷ୍ଟ୍ରେଟ୍ ତାଙ୍କ ସହ ଆଲୋଚନା କରୁଛନ୍ତି ଏବଂ ଯେତେ ଦୂର ସମ୍ଭବ ଲୋ ସ୍କେଲରେ କରିବା ପାଇଁ କରାଯାଉଛି ଏବଂ ସେଠି ପବ୍ଲିକ ଗ୍ୟାଦରିଂ ସମ୍ପୂର୍ଣ୍ଣ ବାନ୍ କରାଯାଉଛି। ଦୋକାନ ବଜାର ଯେଉଁ ବସାଯାଉଛି, ତାକୁ ମଧ୍ୟ ଆମେ ବନ୍ଦ କରିଛୁ ଏବଂ ସେଇ ଦୋକାନ ଯେଉଁ ଟେମ୍ପୋରାରୀ ଦୋକାନମାନଙ୍କୁ ଇଲେକ୍ଟ୍ରିକ୍ ଲାଇନ୍ ଦେବାକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତ୍ୟେକ ଦିନ ଆମର ପ୍ରମୁଖ ସମାଜପତ୍ରର ପ୍ରଥମ ମାନେ ପୃଷ୍ଠାରେ ଆମ ରାଜ୍ୟ ସରକାର, ହେଲ୍ଥ ଡିପାର୍ଟମେଣ୍ଟ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବାର୍ତ୍ତା ବି ଦେଇଛନ୍ତି ଆଜି ପେପରରେ। ସବୁ ଲୋକମାନଙ୍କୁ ମାନେ ସେନ୍ସିଟାଇଜ୍ କରିବା ପାଇଁ ସରକାର ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଲୋକମାନଙ୍କୁ ଅନୁରୋଧ କରୁଛି, ଆମେ ଯଦି ଆଡ଼ଭାଇଜରୀକୁ ମାନିବା, ତାହେଲେ ଏଇ ରୋଗକୁ ଆମେ ପ୍ରତିରୋଧ କରିପାରିବା। ହଁ, ସେଠିକି ଲୋକ ଆସୁଛନ୍ତି, ଆମେ ତା ପାଇଁ ପଦକ୍ଷେପ ନେଉଛୁ। ଭକ୍ତମାନେ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, କିପରି ଟିକେ ଡିଷ୍ଟାନ୍ସ ରଖିକି ଯିବେ। ଆମର ଯେଉଁ ପଣ୍ଡା ମାନେ ଭାଇମାନେ ଅଛନ୍ତି, ଯେଉଁମାନେ ପୂଜକମାନେ ଅଛନ୍ତି, ସେମାନେ କେମିତି ତାଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ନିଜେ ତାଙ୍କୁ ପ୍ରୋଟେକ୍ଟ କରିପାରିବେ, ତାର ବ୍ୟବସ୍ଥା ମଧ୍ୟ କରିବାକୁ।
ସାନିଟାଇଜର ହେରିକା କିଛି ରଖାଯିବ ଲିଙ୍ଗରାଜ ମନ୍ଦିରର ଲୋକଙ୍କୁ ମାସ୍କ ପିନ୍ଧିକି କହିବା ପାଇଁ କିଛି ସେମାନଙ୍କୁ?
ଶୁଣନ୍ତୁ, ସେଇଟା ଲୋକମାନଙ୍କ ନିଜସ୍ୱ, ସେ ନିଜେ ଯେ ଯାଉଛନ୍ତି ନିଜେ ପ୍ରୋଟେକ୍ସନ୍ ନେଇକି ଯିବେ। ସୋସିଆଲ ଗ୍ୟାଦରିଂ ଯେଉଁଟା କହିଲି, ଆପଣ ମାସ୍କରେ ଗଲେ ତା ସଂକ୍ରମିତ ହେବାର ରହିଛି। ତେଣୁ ଲୋକମାନେ ନିଜକୁ ପ୍ରତିଷେଧମୂଳକ ବ୍ୟବସ୍ଥା ନିଜେ ଗ୍ରହଣ କରିବେ ନିଜ ପାଇଁ। କିଛି ନହେଲେ ରୁମାଲଟି ମୁହଁରେ ବାନ୍ଧି ପାରିବେ, ସାବୁନରେ ହାତ ଧୋଇବେ, ଯେଉଁ ଆଡ଼ଭାଇଜରୀ ଅଛି ତାକୁ ପାଳନ କଲେ ତା ପ୍ରତିରୋଧ ହେଇପାରିବ।